ଖମାରସାହି ପଞ୍ଚାୟତରେ ଉତ୍ତେଜନା ପ୍ରକାଶ ପାଇଥିଲା। ଶତାଧିକ ଚାଷୀ ଦୀର୍ଘ ସମୟ ଧରି ବ୍ୟାପକ ହୋହଲ୍ଲା କରିବା ସହିତ ସମବାୟ ସମିତି ସମ୍ପାଦକ କେବଳ ମଣ୍ଡି ପଞ୍ଜୀକୃତ ଚାଷୀମାନଙ୍କୁ ସାର ଦିଆଯିବ ଓ ଅନ୍ୟ ଚାଷୀମାନଙ୍କୁ ଦିଆଯିବ ନାହିଁ କହି ଫେରାଇ ଦେଇଥିବା ବେଳେ ସାରର ବ୍ୟାପକ କଳାବଜାରୀ ନେଇ ଗୁରୁତର ଅଭିଯୋଗ ହୋଇଛି।
ମୋ ନାଁ ଚଣ୍ଡାଳ ପ୍ରଧାନ, ମୁଁ ଦଶପଲ୍ଲା କୃଷକ ସଭାର ସଭାପତି। ଆଜିକାର ଏଇ ଯେଉଁ ଚାଷୀମାନଙ୍କ ପାଇଁ ଆଜି ଆନ୍ଦୋଳନ ହୋଇଥିଲା ଯେ ସରକାର ସାର ବ୍ୟବସ୍ଥା ସବୁଆଡ଼େ ସଙ୍କଟାପନ୍ନ ଦେଖାଯାଉଥିଲେ, ସରକାର ଡିଣ୍ଡିମ ପିଟୁଛନ୍ତି ଆଜି ଯେ ସାର ସମ୍ପୂର୍ଣ୍ଣ ରୂପେ ଗଚ୍ଛିତ ଅଛି। ତେଣୁ ଆମ ଏଇ ଖମାରସାହି ଗ୍ରାମ ପଞ୍ଚାୟତରେ ସୋସାଇଟିରେ ଯେଉଁ ସାର ଆଜି ଦେଉଥିଲେ, ସେ କହିଲେ ମଣ୍ଡିରେ ଯେଉଁମାନେ ପଞ୍ଜୀକୃତ କରିଛନ୍ତି ସେମାନଙ୍କୁ ହିଁ ସାର ଦିଆଯିବ। ବର୍ତ୍ତମାନ ଏବେ ଆମେ ଯେତେବେଳେ ସମସ୍ତେ କୃଷକ ଭାଇମାନେ ଆଜି ବସିଲୁ।
ପ୍ରଦ୍ୟୁଷ ମାଝୀ।
କ'ଣ ତିଆରି ହେଇଥିଲା?
ପିଡ଼ିଆ ଫର୍ଟିଲାଇଜର ଦିଆହେଉଛି।
ନାଇଁ, ଯେଉଁ ଅଭିଯୋଗ ଥିଲା ଯେ ଆପଣ କ'ଣ ଦେଉନାହାନ୍ତି ସାର?
ଅଭିଯୋଗ ଥିଲା ଯେ କଳାବଜାରୀ ଦିଆହେଉଛି, କିନ୍ତୁ ସେମିତି କିଛି ହେଉନି। ଆଉ ପ୍ରକୃତ ଚାଷୀଙ୍କୁ ହିଁ ପିଡ଼ିଆ ଦିଆହେଉଛି, ଠିକ୍ ରେଟ୍ରେ ହିଁ ଦିଆହେଉଛି।
ତ ଯେଉଁ ଅଭିଯୋଗ ଥିଲା କ'ଣ ଲୋକଙ୍କର, କ'ଣ ତା ପ୍ରତି କ'ଣ ଆକ୍ସନ୍ ନେଲେ?
ଦିଆ ଚାଲିଛି।
ଖାଲି ଦିଆହେଉନଥିଲା କ'ଣ ପାଇଁ ପୂର୍ବରୁ?
ନା, ଦିଆ ଚାଲିଛି, କଣ୍ଟିନ୍ୟୁଅସଲି ଦିଆ ଚାଲିଛି ପିଡ଼ିଆ, କେଉଁ ଦିନ ଦିଆ ବନ୍ଦ ନାହିଁ।
ଷ୍ଟ୍ରାଇକ୍ କଲେ କ'ଣ ପାଇଁ? ଆଜି ଷ୍ଟ୍ରାଇକ୍ କରିଥିଲେ ନା ଲୋକ?
ଲୋକଙ୍କର ଅଭିଯୋଗ ହେଉଛି ପିଡ଼ିଆ କଳାବଜାରୀ ହେଉଛି ବୋଲି, କିନ୍ତୁ ସେମିତି କିଛି କଳାବଜାରୀ ନାହିଁ, ସବୁ ଠିକ୍ଠାକ୍ ପୁରା।
ଦିଆହେଉଥିଲା ନା କୃଷକମାନଙ୍କୁ ଦିଆହେଉଥିଲା?
ସମସ୍ତଙ୍କୁ ଦିଆ ଚାଲିଛି।
ତ ଲୋକଙ୍କର ଅଭିଯୋଗ ଅଛି ମଣ୍ଡିବାଲାଙ୍କୁ ଦିଆହେଉଥିଲା, କ'ଣ କୃଷକମାନଙ୍କୁ ଦିଆହେଉନଥିଲା?
ଲୋକଙ୍କର ଅଭିଯୋଗ ଏମିତି କିଛି ଆମେ କହିନୁ ତ।
ମରୁଡ଼ି ଓ ବର୍ଷାଜନିତ ବନ୍ୟା ସମସ୍ୟାରେ ମୁଣ୍ଡଝାଳ ତୁଣ୍ଡରେ ମାରି, ଏପରିକି ମାଟି ସହ ମାଟି ହୋଇ ଧାନ ଫସଲକୁ ମୃତ୍ୟୁମୁଖରୁ ବଞ୍ଚାଇବା ପାଇଁ ଉଦ୍ୟମ କରୁଥିବା ବେଳେ ଚାଷୀମାନଙ୍କୁ ସାର ଦିଆଯାଇ ନଯିବା, କଳାବଜାରୀ ହେଉଥିବାରୁ ଚାଷୀମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଏଥିପାଇଁ ଚାଷୀମାନେ ଜିଲ୍ଲାପାଳଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି। ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ସହ ସମସ୍ତ ଚାଷୀଙ୍କୁ ସାର ଯୋଗାଇ ଦେବା ନିମନ୍ତେ ଦଶପଲ୍ଲା କୃଷକ ସଭା ପକ୍ଷରୁ ଦାବି କରାଯାଇଛି। Bureau report, Times Utkal.